ମୁଁ ଡକ୍ଟର ଶିବନାରାୟଣ ପଟ୍ଟନାୟକ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, IGKC hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା ଅଟିଜିମ୍ ବିଷୟରେ। ଆମେ ପ୍ରତି ବର୍ଷ ଏପ୍ରିଲ ମାସ 2 ତାରିଖକୁ ୱାର୍ଲଡ ଅଟିଜିମ୍ ଡେ ହିସାବରେ ପାଳନ କରୁ। ଅଟିଜିମ୍ ମାନେ କ'ଣ? ଯଦି ଗୋଟେ ଛୁଆଟେ ନା ସମସ୍ତଙ୍କ ସାଙ୍ଗରେ ମିଶି ପାରୁନି, ଚୁପଚାପ ହେଇକି ରହୁଛି, ସବୁ ଜିନିଷ ତାର ଡେରି ଡେରି ଚାଲିଛି, ତାହେଲେ ଆମେ ତାକୁ ଭାବିପାରୁ ଯେ ଏଇଟା ଅଟିଜିମ୍ ହେଇପାରେ। ଅଟିଜିମ୍ର ଆକ୍ଚୁଆଲ ଡେଫିନେସନ୍ କ'ଣ? ଯଦି ପେସେଣ୍ଟ ଗୋଟେ ଛୁଆଟେ କିମ୍ବା ପେସେଣ୍ଟ ଯଦି ନା ତାର ସବୁ ଜିନିଷ ସାଇକୋସୋସିଆଲ ଡେଭଲପମେଣ୍ଟ ଯେତିକି ଯେତିକି ହେବା କଥା ଯଦି ଲେଟ୍ରେ ଚାଲିଛି, ଆଉ ତା ସାଙ୍ଗରେ ରିପିଟେଟିଭ୍ ଆକ୍ଟିଭିଟି ଅଛି। ସପୋଜ୍ ଗୋଟିଏ ନା ଛୁଆଟେ ନା ସୋସିଆଲ ସ୍ମାଇଲ୍ ଯେବେ କରିବା କଥା, ଯେବେ କି ନା ଲୋକକୁ ଟିକେ ଷ୍ଟ୍ରେଞ୍ଜର ଆକ୍ଟିଭିଟି, 7 ମାସରେ ଷ୍ଟ୍ରେଞ୍ଜର ଆକ୍ଟିଭିଟି ଡେଭଲପ୍ ହୁଏ। ଗୋଟିଏ ବର୍ଷ ଯେତେବେଳେ ହୁଏ ଛୁଆଟି, ସେତେବେଳେ କିଛି କିଛି ନା ମୋନୋସିଲେବଲ୍ କହିବା ଷ୍ଟାର୍ଟ ହୁଏ। ଯଦି ନା ସବୁ ଜିନିଷ ଲେଟ୍ ହେଉଛି, ପିଲାଟି କହିବା ଲେଟ୍ ହେଉଛି, ପିଲାଟି ଅନ୍ୟ ସାଙ୍ଗରେ ଲୋକ ସାଙ୍ଗରେ ମିଶିବା ଲେଟ୍ ହେଉଛି, ତାଙ୍କ ଛୁଆ ସାଙ୍ଗରେ ଖେଳିବା ଲେଟ୍ ହେଉଛି, ତାହେଲେ ଏଇଟା ହେଇପାରେ ଅଟିଜିମ୍ ଜିନିଷଟେ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଥାଏ ଯେ ରିପିଟେଟିଭ୍ ଆକ୍ଟିଭିଟି, ଗୋଟେ ପିଲାଟି ବାରମ୍ବାର ଗୋଟିଏ କଥା ନା ବାରମ୍ବାର ବାରମ୍ବାର କହୁଛି, ଇକୋଲାଲିଆ ବୋଲି ସେଇ ଜିନିଷଟା କହନ୍ତି। ଆଉ ଗୋଟିଏ କାମଟିକୁ ବାରମ୍ବାର କରୁଛି, ମାନେ ନା କବାଟଟାକୁ ବନ୍ଦ କରୁଛି, ଖୋଲୁଛି, ସେଇ ଜିନିଷ ବାରମ୍ବାର କରୁଛି, ତାହେଲେ ସେଇ ଜିନିଷ ବି ହେଇପାରେ ଅଟିଜିମ୍ର କାରଣ। ଅଟିଜିମ୍ ଏକ ରୋଗ ନୁହଁ। ଅଟିଜିମ୍ ଗୋଟିଏ ନା ଜିନିଷ ଯେଉଁଥିରେ ନା ବ୍ରେନ୍ ସ୍ଲୋଲି କାମ କରେ। ଏଇଥିରେ କିନା ଅଟିଜିମ୍ ଯଦି ଆମେ ଡେଭଲପ୍ ହେଲା ଭାବୁଛେ, ତାହେଲେ ଆମେ କ'ଣ କରିବା? ସବୁଠୁ ପ୍ରଥମ ହେଲା ଅଟିଜିମ୍ର ଆମେ ଡାଇଗ୍ନୋସିସ୍ କରିବା ପାଇଁ ମାଇଲ୍ଡ, ମଡରେଟ୍, ସିଭିୟର ଗ୍ରେଡ଼ିଂ ଅଛି। ଫାର୍ଷ୍ଟ ଆମେ ଦେଖିବା ଯେ କେତେ ଏମାଉଣ୍ଟର ପ୍ରୋବ୍ଲେମ୍ ହେଇଛି। ବେଳେବେଳେ ନା ଅଟିଜିମ୍ ଆସୋସିଏଟେଡ୍ ହୋଇଥାଏ, ସପୋଜ୍ କି ନା ସିଜର ସାଙ୍ଗରେ ଆସୋସିଏଟେଡ୍ ହେଇଥାଏ, କେତେଟା ନା ଜେନେଟିକ୍ ରୋଗ ଅଛି ସେଇଥି ସାଙ୍ଗରେ ଆସୋସିଏଟେଡ୍ ହେଇଥାଏ, ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ସେଇଥିପାଇଁ ଆସୋସିଏଟେଡ୍ ହେଇଥାଏ। ତ ସବୁଠୁ ପ୍ରଥମ ଜିନିଷ ହେଲା ଅଟିଜିମ୍ କ'ଣ ପାଇଁ ହେଇଛି, ସେଇ ଜିନିଷଟାକୁ ଆମେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା। ସେକେଣ୍ଡ ଜିନିଷ ହେଲା ଅଟିଜିମ୍ର ଟ୍ରିଟମେଣ୍ଟ କ'ଣ? ଅଟିଜିମ୍ର ମେଜର ଟ୍ରିଟମେଣ୍ଟ ହେଲା behavioural therapy, social and behavioural therapy। ତ ଆମେ ତାକୁ ସେଇ ଛୁଆଟିକୁ ଦେବା। ଯଦି ଆମେ ତାକୁ ନା ବହୁତ ଯତ୍ନ ନେବା, ଅନ୍ୟ ସବୁ ପିଲାମାନଙ୍କ ସାଙ୍ଗରେ ସେ ଖେଳିବ, ଯଦି ସେ ଆକ୍ଟିଭିଟି କରିବା ପାଇଁ ତାକୁ ପ୍ରୋତ୍ସାହନ କରିବା, ତାହେଲେ ଧୀରେ ଧୀରେ ହେଇପାରେ ଯେ ଅଟିଜିମ୍ର ମାତ୍ରାଟା କମିଯାଇବ। ଆଉ ଯଦି ଦରକାର ହୁଏ, ତାହେଲେ ଡକ୍ଟର ପରାମର୍ଶ କରିକି ଆମେ ମେଡ଼ିସିନ ଷ୍ଟାର୍ଟ କରିପାରିବା।